Welcome to Pratigya Education. ପିଲାମାନେ, ଆଜି ଆମେ ଏସିଆ ମହାଦେଶ ଉପରେ 10 ଧାଡ଼ିର ରଚନା ଲେଖିବା। ଯଦି ତୁମମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରିବାକୁ ଭୁଲିବନି।
ଏସିଆ ମହାଦେଶ ପୃଥିବୀର ସବୁଠାରୁ ବଡ଼ ଓ ଅଧିକ ଜନସଂଖ୍ୟା ଥିବା ମହାଦେଶ ଅଟେ। ଏସିଆ ମହାଦେଶରେ ପ୍ରାୟ 48ଟି ସ୍ୱାଧୀନ ଦେଶ ଅଛି। ଭାରତ, ଚୀନ, ଜାପାନ, ରଷିଆ, ନେପାଳ ଓ ଶ୍ରୀଲଙ୍କା ଆଦି ଦେଶ ଏହି ମହାଦେଶରେ ଅଛନ୍ତି। ବିଶ୍ୱର ସବୁଠାରୁ ଉଚ୍ଚ ପର୍ବତମାଳା ହିମାଳୟ ଏଠାରେ ଅବସ୍ଥିତ। ସିନ୍ଧୁ ଘାଟି ଓ ମେସୋପୋଟାମିଆ ସଭ୍ୟତା ଏସିଆରେ ଥିଲା। ଏସିଆ ମହାଦେଶରେ ବିଭିନ୍ନ ଭାଷା, ସଂସ୍କୃତି ଓ ଧର୍ମ ଅଛି। ଏହି ମହାଦେଶର ଉତ୍ତର ଅଞ୍ଚଳ ଅତି ଶୀତଳ ଓ ଦକ୍ଷିଣ ଅଞ୍ଚଳ ଗରମ। ଏଠାରେ ଶିକ୍ଷା, ବିଜ୍ଞାନ ଓ ପ୍ରଯୁକ୍ତିରେ ଦେଶଗୁଡ଼ିକ ଦିନକୁ ଦିନ ଅଗ୍ରଗତି କରୁଛନ୍ତି। ଏସିଆ ହେଉଛି ତେଲ, ଗ୍ୟାସ, ଲୁହା ଓ ଖଣିଜ ସମ୍ପଦରେ ସମୃଦ୍ଧ, ଯାହା ବିଶ୍ୱ ଅର୍ଥନୀତିରେ ଏକ ପ୍ରମୁଖ ଭୂମିକା ନେଇଛି। ଏହା ପୃଥିବୀର ଅର୍ଥନୈତିକ, ସାମାଜିକ ଓ ସାଂସ୍କୃତିକ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମହାଦେଶ ଅଟେ।